ଫାଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଓଡ଼ିଶା କମ୍ୟୁନିକେସନରେ ବହୁତ ବହୁତ ସ୍ୱାଗତ। ସମସ୍ତଙ୍କ ପାଇଁ ବହୁତ ବଡ଼ ଖୁସି ଖବର, ଯେଉଁମାନେ ବି.ଏଡ଼୍ କରୁଛନ୍ତି ବା ବି.ଏଡ଼୍ ଫାଇନାଲ୍ ଇୟର୍ରେ ରହିଛନ୍ତି, ସେମାନଙ୍କର ଅପକମିଂ ପୋଷ୍ଟ କେବେ ଆସିବ, ଏହାକୁ ନେଇ ସମସ୍ତେ ଚିନ୍ତାରେ। ଅଲରେଡ଼ି ଆପଣଙ୍କର ହାଇସ୍କୁଲରେ ବହୁତ ସାରା ଫେଜେସ୍ରେ ରିକ୍ରୁଟମେଣ୍ଟ ହେଇସାରିଛି ଏବଂ ଏଇଟା ଥାର୍ଡ଼ ଫେଜ୍ରେ ଚାଲିଛି ଏବଂ ଅପକମିଂ ଫୋର୍ଥ ଫେଜ୍ ଆସିବ କି ନାହିଁ, ତାପରେ ମଧ୍ୟ କିଛି ଡାଉଟ୍ ରହିଛି। କାହିଁକିନା ଅଲରେଡ଼ି ପୂର୍ବରୁ କୁହାଯାଇଥିଲା ଯେ କିଛି ଆପଣଙ୍କର ରିଜର୍ଭ କ୍ୟାଟାଗୋରୀ ପୋଷ୍ଟ ରଖାଯିବ। ଯେମିତିକି ଆପଣଙ୍କର ହାଇସ୍କୁଲରେ ମନେକର କୌଣସି ଟିଚର ମାନେ ଛୁଟିରେ ରହୁଛନ୍ତି, ମେଟର୍ନିଟି ଲିଭ୍ରେ ରହୁଛନ୍ତି, ପେଟର୍ନିଟି ଲିଭ୍ରେ ରହୁଛନ୍ତି, ତେବେ ସେଇ ଟାଇମ୍ରେ ସେମାନେ ଡ୍ୟୁଟି କରିବେ, ଏମିତି ଥିଲା। ବଟ୍ ସେ ପ୍ରପୋଜାଲ୍ ଏପର୍ଯ୍ୟନ୍ତ ଫୁଲଫିଲ୍ ହେଇନି କି ସେ ଆଗକୁ ପ୍ରୋସେସିଂ ହେଇନି। କିନ୍ତୁ ବର୍ତ୍ତମାନ ସମୟରେ SC/ST development ଅଣ୍ଡରରେ ବହୁତ ସାରା ଟିଚର ଭେକେନ୍ସି ଆପଣଙ୍କ ପାଇଁ ଲେଟର୍ ହେଇଛି, ଯେଉଁଟାକି ଆପଣଙ୍କୁ ମୁଁ ଦେଖେଇଦେବି। ଆପଣଙ୍କର ଏଥିରେ ବହୁତ ସାରା ପୋଷ୍ଟ ଆସିବ, TGT post ଆସିବ, ତା ସହିତ ଆପଣଙ୍କର ଜେଟି ଆସିବ, ଜୁନିୟର ଟିଚର ଆସିବ। ଆପଣଙ୍କର TGT post regular ମୋଡ଼ରେ ରହିବ, ଜେଟି ଆପଣଙ୍କର ମେ ବି କଣ୍ଟ୍ରାକ୍ଚୁଆଲ ମେଥଡ଼ରେ ରହିବ, କାହିଁକିନା ଏପର୍ଯ୍ୟନ୍ତ ଜେଟିର କୌଣସି କଥା ବି ଫିକ୍ସ ହେଇନାହିଁ। ଦେଖନ୍ତୁ, ଏଇ ଲେଟରଟି ଆପଣଙ୍କର କେଉଁଠୁ ରହିଛି ନା ଆପଣଙ୍କର ଓଡ଼ିଶା ସରକାର SC/ST development ଅଣ୍ଡରରେ ରହିଛି, ଯେଉଁଥିରେ କି ଆପଣଙ୍କର ଲେଟର କ'ଣ ନା ସମସ୍ତ ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର ପାଖକୁ ଯାଇଛି ଲେଟର ଯେ submission of vacancy position of teachers against direct recruitment quota in SC/ST school ବା SSD school। ସେ କହୁଛି ଯେ ଆପଣଙ୍କର ଯେ SC/ST development ଅଣ୍ଡରରେ ଯେଉଁ ସ୍କୁଲ ଗୁଡ଼ାକ ରହିଛି, ସେଥିରେ ଆପଣଙ୍କର ଭେକେନ୍ସି ରିପୋର୍ଟ ପାଇଁ ଆପଣଙ୍କୁ କୁହାଯାଇଛି। ଯେପରି ଆପଣଙ୍କର କେବେ ନା ଫେବୃଆରୀ 20, 2023 ସୁଦ୍ଧା ଆପଣଙ୍କର ହେବା ଦରକାର। ଏବଂ ଅଲରେଡ଼ି ଆପଣ ଜାଣିଛନ୍ତି, ଗତ ବର୍ଷ ମଧ୍ୟ SST ବା SSD ଡିପାର୍ଟମେଣ୍ଟରେ ବହୁତ ସାରା ଟିଚର ରିକ୍ରୁଟମେଣ୍ଟ ହେଇଥିଲା, କିଛି ମଧ୍ୟ କୋର୍ଟରେ ପେଣ୍ଡିଂ କେସ୍ ପଡ଼ିଛି। ବଟ୍ ବର୍ତ୍ତମାନ ସମୟରେ 20 ତାରିଖ ସୁଦ୍ଧା ଭେକେନ୍ସି ରିପୋର୍ଟ ଡିପୋଜିଟ୍ କରିବା ପାଇଁ ସମସ୍ତଙ୍କୁ ଦିଆଯାଇଛି। ଏବଂ ମୁଖ୍ୟତଃ ମୁଁ ଆପଣଙ୍କୁ ଏଇଠି କେତେଟା କଥା କହିବି, ଯେଉଁ କଥାକୁ ଆପଣମାନେ ଟିକେ ଗୁରୁତ୍ୱ ଦେବେ। ଏବଂ ଏଇ ବିଷୟରେ ମଧ୍ୟ ବହୁତ ସାରା ସମୟରେ ବହୁତ ସାରା କ୍ୟାଣ୍ଡିଡେଟ୍ସ ପିଲାମାନେ ମଧ୍ୟ ଜାଣନ୍ତିନି ଯେ ଜିନିଷଟା ପ୍ରକୃତରେ କ'ଣ। ଦେଖନ୍ତୁ, ପ୍ରଥମେ ମନେ ରଖନ୍ତୁ, ଆଗରୁ ଯେତେବେଳେ ଟିଚର ରିକ୍ରୁଟମେଣ୍ଟ କରାହେଉଥିଲା, ସେତେବେଳେ ବହୁତ ସାରା ଥିଲା। ଗଣଶିକ୍ଷକ କିଛି ଦିନ ଆପଣଙ୍କ ରିକ୍ରୁଟମେଣ୍ଟ କରାଗଲା, ତାପରେ SS କୁହାଗଲା ଏବଂ ତାପରେ ଆପଣଙ୍କର ଏହି ଗଣଶିକ୍ଷକ SS ମଧ୍ୟରେ ମଧ୍ୟ ଗୋଟେ ପୋଷ୍ଟ ଥିଲା MCT, ଆଉ ଗୋଟେ ଥିଲା ଆପଣଙ୍କର TI। ଦେଖନ୍ତୁ, ଯେଉଁ MCT ମାନେ ମେଟ୍ରିକ୍ ସିଟି। ଆଗରୁ ମେଟ୍ରିକ୍ ଆଉ ସିଟି, ମେଟ୍ରିକ୍ ପରେ ଡାଇରେକ୍ଟ ସିଟି କରାହେଉଥିଲା, ସେତେବେଳେ MCT post ଥିଲା ଏବଂ ମଧ୍ୟ TI post ମଧ୍ୟ ଥିଲା, ଯେଉଁମାନେ ଟ୍ରେଣ୍ଡ ଇଣ୍ଟରମିଡ଼ିଏଟ୍, ମାନେ ଯେଉଁଟାକି +2 ଆଉ ଆପଣଙ୍କର ସିଟି କରୁଥିଲେ ବା +2 B.Ed କରୁଥିଲେ, ଯେଉଁ +3 B.Ed, ସେମାନେ TI ପୋଷ୍ଟରେ ମଧ୍ୟ ରହିପାରୁଥିଲେ, ବୁଝିଲେ? +3 ସିଟି ଯେଉଁଟାକି TI ଥିଲେ, କିନ୍ତୁ ତାକୁ ପରବର୍ତ୍ତୀ ସମୟରେ କରାଗଲା ଆପଣଙ୍କର TGଟାକୁ ପ୍ରମୋସନ୍ କରି କରାଗଲା। କିନ୍ତୁ ବର୍ତ୍ତମାନ ସମୟରେ MACT ବା ଆପଣଙ୍କ ଯେଉଁ MCT, ଯେଉଁଟାକି ଆପଣଙ୍କ ମେଟ୍ରିକ୍ ସିଟି ଏବଂ TI trend intermediate, ସେଇଟା ଆପଣଙ୍କର ବନ୍ଦ ହେଇଯାଇଛି। SS ଗଣଶିକ୍ଷକ ସବୁ ଯାଇକି ସେଇଟା ବର୍ତ୍ତମାନ କ'ଣ କୁହାଯାଉଛି ନା ଜେଟି କୁହାଯାଉଛି, ଜୁନିୟର ଟିଚର କୁହାଯିବ ବା ପ୍ରାଇମେରୀ ଟିଚର ମଧ୍ୟ ଆପଣ କହିପାରିବେ। ଦେଖନ୍ତୁ, ବର୍ତ୍ତମାନ ସମୟରେ ଆପଣ ଯେଉଁ ବିଭିନ୍ନ MACT, ସେଟାକୁ ଆପଣଙ୍କର ଜେଟିରେ ଚାଲି ଆସିବ। ଦେନ୍ ସାଂସ୍କ୍ରିଟ, ତାପରେ ହିନ୍ଦୀ PTA, ସମସ୍ତ ପୋଷ୍ଟର ଭେକେନ୍ସି ରିପୋର୍ଟ ପାଇଁ ସମସ୍ତ ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସରମାନଙ୍କୁ ଦିଆଯାଇଛି। କେତେ ଭେକେନ୍ସି ଅଛି ସ୍କୁଲ ୱାଇଜ୍ ଆପଣଙ୍କର ସେମାନେ ଦେବେ, ଟୋଟାଲ୍ କେତେ ଭେକେନ୍ସି ଫାଙ୍କା ଅଛି ତାହା ରହିବ। ଏହା ସହିତ ମଧ୍ୟ SST department ତରଫରୁ ଆଉ ଗୋଟେ ଲେଟର୍ ରହିଛି ଯେ ଯେଉଁମାନେ ଗଣଶିକ୍ଷକ ବା TG ଶିକ୍ଷା ସହାୟକ ଅଛନ୍ତି ଆପଣଙ୍କର SST ମାନେ ଅଣ୍ଡରରେ, ସେମାନଙ୍କୁ ରେଗୁଲାର ପାଇଁ ମଧ୍ୟ ଲେଟର୍ କରାଯାଇଛି। ଯେଉଁମାନେ 6 ଇୟର୍ କମ୍ପ୍ଲିଟ୍ ହେଇଯାଇଛି, ସେମାନଙ୍କର 10 ଫେବୃଆରୀ ସହ ସେମାନଙ୍କର ଡାଟା ଦେବା ପାଇଁ ଇମେଲ୍ ଆଇଡ଼ିରେ ଆପଣଙ୍କର ମଧ୍ୟ ଲେଟର୍ କରାଯାଇଛି। ନିଶ୍ଚିନ୍ତ ଭାବରେ ଆଗକୁ ଆପଣଙ୍କର SST development ଅଣ୍ଡରରେ ଟିଚର ପୋଷ୍ଟ ଆସିବେ, ଏଇଟା ଆପଣ ନୋ ଡାଉଟ୍ ଜାଣି ନିଅନ୍ତୁ। ଏବଂ ବର୍ତ୍ତମାନ ସମୟରେ ମଧ୍ୟ ବହୁତ ଖୁସି ଖବର, ଯେଉଁମାନେ SSD ଅଣ୍ଡରରେ ଥିଲେ, ଯେଉଁମାନଙ୍କର ଅଲରେଡ଼ି 6 ଇୟର୍ କମ୍ପ୍ଲିଟ୍ ହେଇଯାଇଛି ଶିକ୍ଷା ସହାୟକ ବା TG ଶିକ୍ଷା ସହାୟକ, ସେମାନଙ୍କର ଆପଣଙ୍କର ରେଗୁଲାରାଇଜେସନ୍ ପାଇଁ ଆପଣଙ୍କର କୁହାଯାଇଛି, ଯେଉଁଟାକି ଆପଣଙ୍କର 10 ଫେବୃଆରୀ ସହ ସେମାନଙ୍କର ଡାଟା ଆପଣଙ୍କର ପ୍ରଡ୍ୟୁସ୍ କରିବା ପାଇଁ ସମସ୍ତଙ୍କୁ ଲେଟର୍ କରାଯାଇଛି। ଦେଖନ୍ତୁ, ଏଇ ଥିଲା ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ପୁଣି ଦେଖା ହେବ ନେକ୍ସଟ ଅପଡ଼େଟ୍ରେ, ଆଉ ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା, thank you.